ଆଜି ବି ଚାଲିପାରିଲାନି ବିଧାନସଭା। ବୈଜୟନ୍ତଙ୍କ ବନ୍ଧୁ ଅଭିଜିତଙ୍କ ଟ୍ୱିଟ୍କୁ ନେଇ ଗୃହରେ ହଙ୍ଗାମା କରିଛନ୍ତି ଶାସକ ଦଳର ସଦସ୍ୟ।
1, 3.
ଅଭିଜିତ ଆୟାର ଅପମାନଜନକ ଟ୍ୱିଟ୍ କରି ଓଡ଼ିଶାର ଅପମାନ କରିଛନ୍ତି ବୋଲି କହିଛନ୍ତି ଶାସକ ଦଳ ସଦସ୍ୟ।
ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ସେମାନଙ୍କ ପାଇଁ 32 ଗୋଟି ହଷ୍ଟେଲ କାର୍ଯ୍ୟକ୍ରମ ହୋଇଅଛି।
ଅଭିଜିତଙ୍କୁ ଗିରଫ ଦାବି କରିବା ସହ ସେ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ବିଜେଡି ବିଧାୟକ। ହଟ୍ଟଗୋଳ ଜାରି ରହିବାରୁ ଗୃହକୁ 3ଟା ଯାଏ ମୁଲତବୀ ରଖିଛନ୍ତି ବାଚସ୍ପତି।
ଏହି ହଷ୍ଟେଲରେ 119 ଜଣ ଛାତ୍ରୀ ଏବଂ 1000
ସେପଟେ ପ୍ରଶ୍ନକାଳରେ ହଟ୍ଟଗୋଳ କରିଥିଲେ ବିରୋଧୀ ବିଜେପି ଓ କଂଗ୍ରେସ ସଦସ୍ୟ।
11 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ବିଧାନସଭା ଆରମ୍ଭ ହେବା ମାତ୍ରେ ବିଜୁ ଯୁବ ବାହିନୀର ଅର୍ଥ ହେରଫେର ଅଭିଯୋଗ ଆଣି ହଟ୍ଟଗୋଳ କରିଥିଲେ BJP ବିଧାୟକ।
Number 271, 3.
ତେବେ କଳା ଗାଉନ ପିନ୍ଧି ବିଜେପି ବିଧାୟକ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ। ସେହିପରି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ କଂଗ୍ରେସ ଆଣିଥିବା ମୁଲତବୀ ନୋଟିସକୁ ବାଚସ୍ପତି ଗ୍ରହଣ ନ କରିବାକୁ ହୋହାଲ୍ଲା କରିଥିଲେ କଂଗ୍ରେସ ବିଧାୟକ। ଗୃହ ଚାଲି ନ ପାରିବାରୁ 11:30 ଯାଏ ଗୃହକୁ ମୁଲତବୀ ଘୋଷଣା କରିଥିଲେ। 11:30ରେ ଗୃହ କାର୍ଯ୍ୟ ପୁଣି ଥରେ ଆରମ୍ଭ ହେବା ହୋଇଯାଇଥିଲା ହଟ୍ଟଗୋଳ।
Number 271, Shri Chandrasekhar Majhi, not in the seat.
ଏବଂ ତାଳଚେର ବ୍ଲକରେ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି 32 ଗୋଟି ହଷ୍ଟେଲ କାର୍ଯ୍ୟକ୍ରମ ହୋଇଅଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଯେଉଁଭଳି ଭାବେ ଆଜି ମଧ୍ୟ ଗୃହ ଚାଲିପାରିନି, ଯେଉଁଭଳି ଭାବେ ସେପଟେ ବୈଜୟନ୍ତ ପଣ୍ଡା ଏବଂ ତାଙ୍କ ସହଯୋଗୀ ଯିଏ ରହିଛନ୍ତି
ଏହି ହଷ୍ଟେଲରେ 119 ଜଣ ଛାତ୍ରୀ 1500।
11 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଅଭିଜିତ ଆୟାର, ତାଙ୍କୁ ନେଇ ଶାସକ ଦଳ ଗୋଟିଏ ହଙ୍ଗାମା କରୁଥିବା ବେଳେ ଏପଟେ ପଇସା ହେରଫେର ନେଇ ମଧ୍ୟ ବିଜେପି ଗୋଟିଏ ପ୍ରକାର ହଟ୍ଟଗୋଳ କରିଥିଲା।
Number 271.
ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଗୃହ କାର୍ଯ୍ୟରୁ ଯେତେବେଳେ ଆରମ୍ଭ ହୋଇଥିଲା ସେତେବେଳେ ମଧ୍ୟ ଉଭୟ ବିରୋଧୀମାନେ ହୋହଲ୍ଲା କରିଥିଲେ। ତେଣୁ ଗୃହକୁ ବାଚସ୍ପତି 11:30 ପର୍ଯ୍ୟନ୍ତ ମୁଲତବୀ କରିଥିଲେ, ପ୍ରଶ୍ନକାଳକୁ ମୁଲତବୀ କରାଯାଇଥିଲା। କହିବି କି ଏଇ ପୁରା ଟୋଟାଲ ସମଗ୍ର ଯୋଉ ରହିଛି ବିଧାନସଭାର ଅଧିବେଶନ, ଗୋଟିଏ ଦିନ ବି ପ୍ରଶ୍ନୋତ୍ତର କାର୍ଯ୍ୟକାଳ ଚାଲିପାରି ନାହିଁ। ଏବଂ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହୋଇଥିଲା, ଶୂନ୍ୟକାଳରେ ପ୍ରଥମେ ଯୋଉ ବିଜୁ ଯୁବ ବାହିନୀର ତଥ୍ୟ ମଗାଯାଇଥିଲା ଏବଂ ବିଜୁ ଯୁବ ବାହିନୀର ତଥ୍ୟ ଯୁବ ବ୍ୟାପାର ବିଭାଗ କାହିଁକି ଦଉନି ତାକୁ ନେଇକରି କେବି ସିଂଦେଓ ଯେ ବିଜେପି ବିଧାୟକ ଦଳର ନେତା ଅଛନ୍ତି, ସେ ତାକୁ ନେଇକରି ଅଭିଯୋଗ କରିଥିଲେ। ଏବଂ ଯେହେତୁ ଏଥିରେ କିଛି ବାଟମାରଣା କରାଯାଇଛି, କିଛି ଦୁର୍ନୀତି କରାଯାଇଛି, ତେଣୁ ସରକାର ତଥ୍ୟ ଦଉନାହାନ୍ତି ବୋଲିକି ସେ ସିଧାସଳଖ ଅଭିଯୋଗ କରିଥିଲେ। ସେଥିରେ ବିଜେପିର ସଭ୍ୟମାନେ ମଧ୍ୟ ହୋହଲ୍ଲା କରିଥିଲେ। ସମାନ ସମୟରେ କଂଗ୍ରେସର ଯୋଉମାନେ ସଭ୍ୟ ଅଛନ୍ତି, ରାଜ୍ୟର ଆଇନ ଶୃଙ୍ଖଳା ବର୍ତ୍ତମାନ ବିପର୍ଯ୍ୟସ୍ତ ହେଇଯାଇଛି, ତାକୁ ନେଇକି ଯୋଉ ମୁଲତବୀ ପ୍ରସ୍ତାବ ଆଣିଥିଲେ, ସେଇ ମୁଲତବୀ ପ୍ରସ୍ତାବ ଉପରେ ସେମାନେ ମଧ୍ୟ ଆଲୋଚନା ଦାବି କରିଥିଲେ, ଯାହାକି ଗୃହ କାର୍ଯ୍ୟ ଆରମ୍ଭ କରିଥିଲେ। ସମାନ ସ୍ଥିତି ଦେଖିବାକୁ ମିଳୁଥିଲା ଶୂନ୍ୟ କାଳରେ ଏବଂ ସେମାନେ ମଧ୍ୟ ଆସି ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ। ଏବଂ ଠିକ ସମାନ ସମୟରେ ଯୋଉ ଗଣମାଧ୍ୟମରେ ଯୋଉ ଖବର ବର୍ତ୍ତମାନ ବାହାରିଛି, ଯୋଉ ଅଭିଜିତ ଆୟର ଯିଏକି ବୈଜୟନ୍ତ ପଣ୍ଡା ପୂର୍ବତନ ଏମପିଙ୍କର ହେଲିକପ୍ଟର ବୁଲୁଥିଲେ ଏବଂ ଗତ 2 ଦିନ ଧରି ଯାହାକୁ ନେଇକରି ଗଣମାଧ୍ୟମର ଶୀର୍ଷ ସାଜିଛି, ସେ ଯେତେବେଳେ ପୁଣି ଥରେ ଗୋଟେ ଟ୍ୱିଟ୍ ତାଙ୍କର ବାହାରିଛି କି ଯେତେବେଳେ ସେ ଓଡ଼ିଶାର ଜଗନ୍ନାଥଙ୍କୁ ନିନ୍ଦା କରିଛନ୍ତି, ଓଡ଼ିଶାବାସୀଙ୍କୁ ନିନ୍ଦା କରିଛନ୍ତି, ଓଡ଼ିଶା ରାଜ୍ୟକୁ ନିନ୍ଦା କରିଛନ୍ତି, ତାକୁ ନେଇକରି ଉଭୟ ଦୁଇ ଜଣ ବିଧାୟକ ଯିଏ ରହିଛନ୍ତି ବ୍ୟୋମକେଶ ରାୟ ଏବଂ ସମୀର ଦାସ, ସେ ତାକୁ ନେଇକି ଆପତ୍ତି ଉଠାଇଥିଲେ। ତେଣୁ ଗୃହ ଭିତରେ ହୋହଲ୍ଲା ଚାଲିଥିଲା। ସମାନ ସମୟରେ ସୁଯୋଗ ଦିଆଯାଇଥିଲା ସନ୍ଦୀପ ସାହୁଙ୍କୁ, ଯିଏ ଆଠମଲ୍ଲିକର ବିଧାୟକ ଅଛନ୍ତି ଏବଂ ସିଏ ଯୋଉ ସୁନ୍ଦରୀ ବାଘର ବର୍ତ୍ତମାନ ସେଠାରେ ଗୋଟେ ଆତଙ୍କ ଚାଲିଛି ସେଇ ପ୍ରଶ୍ନ ଉଠାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ଯେହେତୁ ସମସ୍ତେ ଏକା ସାଙ୍ଗରେ ହୋହଲ୍ଲା କରିଥିଲେ, ବାଧ୍ୟ ହୋଇ ବାଚସ୍ପତି ଗୃହ କାର୍ଯ୍ୟକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି।
ନିହାତି ରୂପେ ଭବାନୀ, ଆପଣ ଯେମିତି ସୂଚନା ଦେଉଥିଲେ 3ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଏହାରି ଭିତରେ ଶାସକ ଦଳ କଣ ବର୍ତ୍ତମାନ ସୁଦ୍ଧା ଦାବି ରଖୁଛି?
ଗୋଟି ହଷ୍ଟେଲ କାର୍ଯ୍ୟକ୍ରମ ହୋଇଅଛି। ଏହି ହଷ୍ଟେଲରେ 119 ଜଣ ଛାତ୍ରୀ ଏବଂ 1500।
ଦାବି ରହୁଛି କି ଯେ ଅଭିଜିତ ଆୟର ଯୋଉ ବ୍ୟକ୍ତି କ୍ରମାଗତ ଭାବରେ ଓଡ଼ିଶାକୁ ନିନ୍ଦିତ କରିସାରିଛନ୍ତି, ଯେତେବେଳେ ଚିଲିକାରେ ହେଲିକପ୍ଟର ଅବତରଣକୁ ନେଇ କି ହଉ କିମ୍ବା ପୁରୀ କୋଣାର୍କ ଉପରେ ହେଲିକପ୍ଟର ଓହ୍ଲେଇ ତାର ଭିଡିଓ ଉତ୍ତୋଳନ କରିବାକୁ ହଉ, ତାକୁ ନେଇକି ଯେତେବେଳେ ଗତକାଲି ଯୋଉ ମନ୍ତବ୍ୟ ତାଙ୍କର ଆସିଥିଲା, କୋଣାର୍କ ପାଖରେ ଠିଆ ହେଇକି ସେ ଯୋଉ ଭିଡିଓ ରିଲିଜ କରିଥିଲେ ସୋସିଆଲ ମିଡିଆରେ, ତାକୁ ନେଇକରି କାଲି ଶାସକ ଦଳ ବିରୋଧ କରିଥିଲା।
11 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ
ଏବଂ ପୁଣି ଥରେ ଯେତେବେଳେ ଆଜି ଗଣମାଧ୍ୟମରେ ବାହାରିଛି ଏବଂ ସୋସିଆଲ ମିଡିଆରେ ସେ ଯୋଉ ତଥ୍ୟ ଦେଇଛନ୍ତି, ଓଡ଼ିଶାବାସୀଙ୍କୁ ନିନ୍ଦିତ କରିଛନ୍ତି ଏବଂ ବେଙ୍ଗଲର ଠାକୁର, କଲିକତାର ଠାକୁର ଜଗନ୍ନାଥ ଏବଂ ତାଙ୍କୁ ଓଡ଼ିଶାର ରାଜାମାନେ ଚୋରି କରି ଆଣିଛନ୍ତି।
ନିହାତି ରୂପେ ଅଭିଜିତ ଆୟାରଙ୍କ ସେଇ ଟ୍ୱିଟ୍କୁ ନେଇ ଗୋଟିଏ ସମୟ ମଧ୍ୟ ବିବାଦ ଦେଖିବାକୁ ମିଳିଛି ଭବାନୀ, କିନ୍ତୁ ଏହାର ଭିତରେ ଦେଖିବାର ଅଛି ଅପରାହ୍ନ 3ଟା ପରେ ଗୃହର ସ୍ଥିତି ସ୍ୱାଭାବିକ ଭାବରେ ଚାଲୁଛି ନା ପୁଣି ଏମିତି ହଟ୍ଟଗୋଳ ଦେଖିବାକୁ ମିଳୁଛି। ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ସୂଚନା ପାଇଁ।
ସେଦିନ ବିରୋଧୀ ଦଳ ତରଫରୁ ତାକୁ ହୋ ହଲ୍ଲା କରି ବନ୍ଦ କରାଗଲା। ତେଣୁ ଆଜି ଯେଉଁ ମୁଲତବୀ ପ୍ରସ୍ତାବ ଦିଆହେଇଥିଲା, ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରିବେ ନ କରିବେ ଏବଂ ଏହାର ପ୍ରାସଙ୍ଗିକତା ଇଏ ହେଉଛି ମାନ୍ୟବର ବାଚସ୍ପତିଙ୍କର ଅଧିକାରଭୁକ୍ତ କଥା। ତେଣୁ ସବୁ କଥାରେ ତୃତୀୟ ମହଲା କଥା।
ଏବଂ ତାଳଚେର ବ୍ଲକରେ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ସେମାନଙ୍କ ପାଇଁ 32 ଗୋଟି ହଷ୍ଟେଲ କାର୍ଯ୍ୟକ୍ରମ ହୋଇଅଛି। ଏହି ହଷ୍ଟେଲରେ 119 ଜଣ ଛାତ୍ରୀ ଏବଂ 1500।
11 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।